Hello friend, good morning. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ଗୋଟେ ନ୍ୟୁ ଷ୍ଟାଇଲର ବାଇଗଣ ରେସିପି କରିବି। ଦେଖନ୍ତୁ, ଏଇଟା କ'ଣ କ'ଣ ଆବଶ୍ୟକ। ମସଲା ପାଇଁ ନଡ଼ିଆ, କାଜୁ, ମଗଜ, ଜିରା, ଲଙ୍କା ଆଉ ରସୁଣ ଅଦା ପେଷ୍ଟ ହେବ। ଟମାଟୋ କଟା ହେଇକି ରହିବ। ଆଉ ବାଇଗଣ ଆପଣଙ୍କ ଦେଖି ଫାଳିକିଆ କାଟିକି ଭାଜିବେ। ତାପରେ ଆଗେ ଭାଜିଦେବେ ଭଲକି। ତାପରେ ପିଆଜକୁ ଚାରି ଫାଳ କରିକି ପତଳା ପତଳା ଚୋପା କରିକି ଖୋଲିଦେବେ। ତା ପସ୍ତ ପସ୍ତ କରି ଖୋଲିଦେବେ, ତାକୁ ଭାଜିଦେବେ। ଭାଜି ସାରିଲା ପରେ ମସଲା ପକାଇଦେବେ। ମସଲା ହେଲା ପରେ ଜିରା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ପକାଇଦେବେ। ହଳଦୀ ଲୁଣ ପକାଇ ଦେଇକି କଷିବେ। ତାପରେ ପାଣି ବଦଳରେ ଆପଣ କ୍ଷୀର ଦେଇକି କଷିବେ। ତାପରେ ହେଇଗଲା ପରେ ବାଇଗଣ ଛାଡ଼ିଦେବେ। ଆଉ ତାପରେ କଷିବେ କଷିବେ, ତାପରେ ହେଇଗଲା। ଏ ଷ୍ଟାଇଲରେ ବନାନ୍ତୁ, ରୁଟିରେ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ବାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।